ନୂଆପଡ଼ା ଜିଲ୍ଲା ଯେନ୍ ଆଗରୁ ଦାଦନ ଖଟୁଥିଲେ, ତାହା ଆମ ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସ ଆସିଲା ପରେ ପରେ ଆମେ ତାକୁ ପ୍ରବାସୀ ଶ୍ରମିକ ବୋଲି ନାମିତ କରାଗଲା। ଆପଣମାନେ ଜାଣିଛନ୍ତି, ଯେହେତୁ ପ୍ରବାସୀ ଶ୍ରମିକ ଜିଲ୍ଲା, ସେଥିଲାଗି କାଲି ମଧ୍ୟ ଏ ସାଲିହା ଗ୍ରାମ ଏଠାକୁ ଆସିଥିଲେ। ଏଠାରେ କହିଗଲେ ଯେ କୌଣସି ମାଇଗ୍ରାଣ୍ଟ ଗୁଡ଼ାକ ଏବେ ତ ନବାନ୍ନକେ ଆସିଛନ୍, ନବାନ୍ନରେ ଯେତେବେଳେ ଆସିଛନ୍ ପର୍ବକେ ସମସ୍ତଙ୍କୁ କୌଣସି ରିଟର୍ଣ୍ଣି ଗୁଡ଼ାକ ମାଇଗ୍ରାଣ୍ଟ ପୁଣି ହେବା କଥା ନୁହେଁ। ସେଥିଲାଗି ବିଭିନ୍ନ ଡିପାର୍ଟମେଣ୍ଟ ଯେନ୍ ଆମର କନଭର୍ଜେନ୍ସରେ ତାଙ୍କୁ ଯେନ୍ ଶ୍ରମିକମାନେ ଥିଲେ, ଆମର 59ଟା ଏ ଗାଁରେ ସାଲିହା ଜିପିରେ ଅଛନ୍, ସେମାନଙ୍କର ଆମର 10-15 ଜଣଙ୍କୁ ଆମେ ବୁଝାଇ ଦେଇଛୁ, ସେମାନେ ବି ରାଜି ହେଇଛନ୍। ଆଉ କୌଣସି ଦାଦନ ସର୍ଦ୍ଦାର ଠାନୁ, ଭୋଟା ସର୍ଦ୍ଦାର ଠାନୁ କୌଣସି ପଇସା ନେଇ ଛିନବାର୍ ଲାଗି ବି କୁହାହେଇଛେ। ଆର୍ ପଚରାଲୁ ଯେ ଆମେ ନାଇଁ ବି ଛିନବାର୍ ଆଜ୍ଞା, ନାଇଁ ଛିନୁ ବୋଲି କହିଛନ୍। ତାର୍ ସତ୍ତ୍ୱେ ଆମର MBK, CRP ମା ମାନେ, ଅଙ୍ଗନବାଡ଼ି ୱାର୍କର ମାନେ ବି ଆମେ ବିଭିନ୍ନ ଯେନ୍ ଡିପାର୍ଟମେଣ୍ଟ ସ୍କିମ୍ ଠାନୁ ତାଙ୍କର ପଇସା ଗୁଡ଼ାକ ତାଙ୍କ ଇଣ୍ଟରଭେନସନ୍ କରବା ସେ ରିଭଲଭିଂ ଫଣ୍ଡକୁ, CIF fund, ତାଙ୍କୁ ଆମେ ନିଶ୍ଚିତ ଭାବେ ଦେମୁ। ଆର୍ ଆଶା ରଖୁଛି ଦାଦନ ଶ୍ରମିକ ଚେକ୍ ତ ହେଇସାରିଛେ, ଆଣୁ ଆଡ଼କେ ଆଉ ଅନ୍ୟତ୍ର ଗମନ ନାଇଁ କରବାର୍ ଲାଗି ଅନୁରୋଧ କରାଯାଇଛି।
ଆଜି ପ୍ରବାସୀ ସଚେତନତା ଶିବିର ଆମର ସାଲିହା ପଞ୍ଚାୟତରେ ହେଇଥିଲା। ଏଇ ସଭାରେ ଆମର BDO sir ତଥା ଆମର ସବର ଆଜ୍ଞା, PO ତଥା ମୁଁ ସରପଞ୍ଚ ଏବଂ MBK ତଥା ମିଶନ ଶକ୍ତି ମା' ମାନେ ଆସିଥିଲେ ତଥା ପ୍ରବାସୀ ଶ୍ରମିକମାନେ ସମସ୍ତେ ଆସିଥିଲେ। ସେମାନଙ୍କୁ ଉପସ୍ଥିତ ବୁଝାଇ କିପରି ଭାବରେ ସେମାନେ ବାହାରକୁ ଦାଦନ ଖଟି ନେଇଯାଇ ଏଇ ପଞ୍ଚାୟତରେ କିପରି ଭାବରେ ରୋଜଗାର କରିବେ, ସେଥିପାଇଁ ସମସ୍ତଙ୍କୁ ବୁଝା ହେଲା। ତଥା ମିଶନ ଶକ୍ତି ମାଧ୍ୟମରେ କେଉଁ କେଉଁ ସେମାନେ ବେନିଫିଟ୍ ପାଇପାରିବେ ତଥା ମିଶନ ଶକ୍ତି ମାଧ୍ୟମରେ ଲୋନ୍ ନେଇକରି ସେମାନେ ନିଜେ ବିଜନେସ୍ କରିପାରିବେ ତଥା ପଞ୍ଚାୟତରେ ରହିକରି ସେମାନେ ମନରେଗାରେ କାମ କରିକରି ସେମାନେ କିପରି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସମସ୍ତଙ୍କୁ ସଚେତନ ଆଜି କରାଇଥିଲୁ। ଆଉ ସମସ୍ତେ ଧୈର୍ଯ୍ୟର ସହିତ ଏଇଠି ମିଟିଂରେ ବସି ସମସ୍ତେ ମାନେ ବୁଝିଲେ ଆଉ ସେମାନେ ବାହାରକୁ ଯିବା ନ ଯିବା ପାଇଁ ସେମାନେ ପ୍ରତିଜ୍ଞା ରଖିଲେ।